ଭୋ ଭୋ ହୋଇ କାନ୍ଦୁଛନ୍ତି, କିଛି କହିବା ପାଇଁ ବି ବଳ ନାହିଁ। ପାରାଲିସିସ୍ ହେବା ପରେ ଭଲରେ ବସିବାକୁ ମଧ୍ୟ ଅକ୍ଷମ। ସିମୁଳିଆ ବ୍ଲକର ଅଡ଼ାହାଟ ପରିସରରେ ଥିବା ଏକ ପରିତ୍ୟକ୍ତ ଦୋକାନ ବାରଣ୍ଡା ହେଉଛି ତାଙ୍କ ଠିକଣା। ବାର୍ଦ୍ଧକ୍ୟର ବୋଝ ସହ ଅସହାୟ ଅବସ୍ଥାରେ ଭାଗ୍ୟ ଆଦରି ପଡ଼ି ବଞ୍ଚିଛନ୍ତି ମାଳତୀ ଓଝା। ସମ୍ବଳ କହିଲେ କେବଳ ତାଙ୍କ ପାଖରେ ଅଛି ଭୋଟର କାର୍ଡ ଓ ଚିଟ୍ଫଣ୍ଡ କମ୍ପାନୀର ଦଲାଲି ବଣ୍ଡ ପେପର। ଅଧା ବାଟରେ ସ୍ୱାମୀ ଛାଡ଼ିଦେବା ପରେ ମୂଲ ମଜୁରୀ କରି ଚଳି ଆସୁଥିଲେ ମାଳତୀ। କିନ୍ତୁ ପାରାଲିସିସ୍ ରୋଗ ଆକ୍ରାନ୍ତ କରିବା ପରେ ଉଠି ବସିବାକୁ ବଳ ପାଉନି ତାଙ୍କର।
ବାବାଜୀ ଦାସ ବୋଲି ଜଣେ ଲୋକ ତାଙ୍କ ସହିତ ସମ୍ପର୍କ ରଖେ, ତାଙ୍କ ବାହା ମଧ୍ୟ ହେଇଥିଲେ। ସିଏ ଆଣିକି ଏଠି ଛାଡ଼ିଦେଲା ପରେ ତାଙ୍କୁ ଏଠି ମାର୍କେଟରେ କାହିଁ ଛାଡ଼ୁଛ ଏଇ କଣ୍ଡିସନ? ନା, ମୁଁ ତାକୁ ନେଇଯିବି, 4-5 ଦିନ ପରେ ମୁଁ ତାକୁ ନେଇଯିବି, ଅଲଗା ଆଡ଼େ ସିଫ୍ଟ କରିଦେବି, ସେଇଠି ଥାଉ। ତାପରେ ନେଲେନି, ଏଠି ପଡ଼ିକି ରହିଲେ।
ରାଜନେତାଙ୍କ ପ୍ରତିଶ୍ରୁତି ମଧ୍ୟ ପାଣିର ଗାର ସଦୃଶ। ସ୍ଥାନୀୟ ଲୋକଙ୍କ ଦୟାରେ ଢୋକେ ପିଇ ଦଣ୍ଡେ ଜିଇଁ ନ୍ୟାୟରେ ବଞ୍ଚିଛନ୍ତି ମାଳତୀ।
ଶୀତ ଦିନରେ ଯେତେବେଳେ ଆମେ ତାଙ୍କ କଷ୍ଟ ଦେଖିଲୁ, ଏଠି ମାର୍କେଟ କମିଟିରୁ କଥାବାର୍ତ୍ତା କରି ତାଙ୍କୁ ଆଣି କମ୍ବଳ ଦେଲୁ। ବର୍ଷା ଦିନରେ ମଧ୍ୟ ତାଙ୍କ ବ୍ୟବସ୍ଥା କିଛି କଲୁ। ଏଠି ପେଟି ଫେଟି ପକେଇକି, ଇଟା ପକେଇକି ତାଙ୍କୁ ଶୋଇବା ପାଇଁ ବ୍ୟବସ୍ଥା କଲୁ। ସ୍ଥାନୀୟ ଜନପ୍ରତିନିଧି ସବୁ ଜାଣିଛନ୍ତି, ସରପଞ୍ଚ, ମାଳତୀ ପଞ୍ଚାୟତ ସରପଞ୍ଚ, ଅଡ଼ା ସରପଞ୍ଚ, ଈଶ୍ୱରପୁର ସରପଞ୍ଚ ସବୁ ଜାଣିଛନ୍ତି।
ଗଣମାଧ୍ୟମ ପ୍ରତିନିଧି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାରୁ ଏବେ ମାଳତୀଙ୍କୁ ନିଆଯାଇଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ। ହେଲେ ମାଳତୀଙ୍କ ଚିକିତ୍ସା କିପରି ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ସୋରରୁ ମଞ୍ଜୁଲତା ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।